କୃଷ୍ଣ, ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ଯାହାକୁ କୃପା କରନ୍ତି, ଶ୍ରୀମଦ୍ ଭାଗବତରେ ଭଗବାନ କହିଛନ୍ତି, ଯସ୍ୟହମ୍ ଅନୁଗ୍ରହାମି ହରସ୍ୟ ତദ്ധନମ ଶନୈ ତତ ଅଧନମ ତେଜନ୍ତସ୍ୟ ସ୍ୱଜନା ଦୁଃଖ ଦୁଃଖିତମ। ଭଗବାନ କହିବାର କଥା ହେଉଛି, ମୁଁ ଯାହାକୁ ଅନୁଗ୍ରହ କରୁଛି, ତାର ଧୀରେ ଧୀରେ ତାର ଭୌତିକ ସମ୍ପତ୍ତି, ଭୌତିକ ଆସକ୍ତି, ଧନ ପ୍ରତି ଅଛି, ଧନ କି ସବୁ ଧନ ହରଣ କରିଦିଅନ୍ତି। ଯାହାଫଳରେ ଯେଉଁ ଧନ ନ ରହେ, ତତ ଅଧନମ, ଯେଉଁ ଅଧନ ହେଇଯାଏ ମାନେ ଦରିଦ୍ର ହେଇଯାଏ, ସେତେବେଳେ ତାଙ୍କର ପରିବାର ତେଜନ୍ତେ, ତାଙ୍କର ପରିବାର ଲୋକ, ରିଶ୍ତେଦାର ଲୋକ ଆଉ ସ୍ୱଜନ ଲୋକ, ସେମାନେ ତାଙ୍କୁ ତ୍ୟାଗ କରିଦିଅନ୍ତି। ଆଉ ତ୍ୟାଗ କଲେ ସେ ବ୍ୟକ୍ତି और ଦୁଃଖ ସେ ଦୁଃଖ ଭୋଗ କରନ୍ତି। ଆଉ ଭୌତିକ ଇଚ୍ଛାର ଯେଉଁ ବିଷୟ ବାସନା, ଇଚ୍ଛା ମଧ୍ୟ ନଷ୍ଟ କରିଦିଅନ୍ତି। ଏଇ କଥାକୁ ଚୈତନ୍ୟ ଚରିତାମୃତ ଚୈତନ୍ୟ ମହାପ୍ରଭୁ କୃଷ୍ଣଙ୍କ ଉକ୍ତି କହିଛନ୍ତି, ଯେଉଁ ଆମର ଭଜନ କରେ ପୁଣି ସଂସାରୀ ବିଷୟ ଭୋଗ ମାଗେ, ମୁଁ କିନ୍ତୁ ଦିଏ ନା। ଆମା ଭଜେ ବିଷୟ ମାଗେ, ଏ ବଡ଼ ମୂର୍ଖ। ଭଗବାନ କହୁଛନ୍ତି, ଆମକୁ ଭଜନ କରିକି ପୁଣି ସଂସାରୀ ବିଷୟ ମାଗେ, କିନ୍ତୁ ଓ ମୂର୍ଖ ଆମେ ବି ଜ୍ଞ, କିନ୍ତୁ ଓ ବଡ଼ ମୂର୍ଖ, ଅଜ୍ଞାନ ବ୍ୟକ୍ତି। ଆଉ ମୁଁ ତ ମୂର୍ଖ ନାହିଁ, ମୁଁ ତ ଜାଣିଛି। ମୁଁ ଜାଣି ଶୁଣିକି ପୁଣି ସଂସାରିକ ବିଷୟ ରୂପୀ ବିଷକୁ କାହିଁ ଦେବି? ତାକୁ ବିଷୟ ଛଡ଼ାଇକି ସ୍ୱଚରଣାମୃତ ଦେଇ ଅମୃତ ଚଖାଇବି। ଆପନି ଚରଣ କମଳ ଦେଇକି ଅମୃତ ମାନେ ସଂସାର ବନ୍ଧନ, ଅନାଦିକାଳରେ ଯେଉଁ ସଂସାର ବନ୍ଧନ ଲାଗିଛି, ସେ ସଂସାର ଛୁଟକାରା ଦେଇକି ଆମେ ନିଜର ଚରଣ କମଳରେ, ମାନେ ଆପଣ ନିଜର ଧାମରେ ତାଙ୍କୁ ବାସ ଦେବି, ମାନେ ସଂସାର ବନ୍ଧନ ମୁକ୍ତି ଦେବି। ଆପଣ ଧାମକୁ ପରିକର ବନେଇ ପାର୍ଷଦ ବନାଇକି ବୈକୁଣ୍ଠର ପରିକର ପାର୍ଷଦ ବନେଇଦେବି। ଭଗବାନ ସେ କଥା କହୁଛନ୍ତି। ତେଣୁ ଭଗବାନ ଭୌତିକ ସୁଖ ଯେଉଁ କ୍ଷଣିକ, ଯେମିତି ଆମର ଯେଉଁ ଖୁଜୁଳି ହୁଅନ୍ତି, ଯେଉଁ ଯାଦୁ ହେଲେ ଖୁଜୁଳା କରନ୍ତି, ଏ ସଂସାରୀ ଖୁଜୁଳା ଭଳିଆ ଇନ୍ଦ୍ରିୟ ବାସନା, ଇଏ ଇନ୍ଦ୍ରିୟ ବାସନା କ'ଣ ଦିଅନ୍ତିନି। ତାଙ୍କୁ ଯିଏ ଭଜନ କରନ୍ତି ତାକୁ ସେଇଟା ଛଡ଼େଇ ଦିଅନ୍ତି। ଛଡ଼େଇକି ପୁଣି ତାଙ୍କୁ ଆପନି ଚରଣ କମଳ ଦେଇକି ଆପନି ଗୋଲୋକରେ, ଆପନି ବୈକୁଣ୍ଠରେ ବାସ ଦିଅନ୍ତି। ଇଏ ଭଗବାନ ସେ କଥା ଶ୍ରୀମଦ୍ ଭାଗବତରେ କହିଛନ୍ତି। ମାନେ 10 ଅଧ୍ୟାୟ ଦଶମ ସ୍କନ୍ଦ ଭାଗବତରେ 88 ନମ୍ବର ଚାପ୍ଟରରେ और 8 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି କଥା ଶ୍ରୀମୁଖରେ। ଯଦି କଥା ଠିକ୍ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।